ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିରଞ୍ଜନ ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସକ୍ସେସଫୁଲ୍ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ଜାଣିବା, ତାହା ହେଉଛି ମଣିଷ ନିୟମାନୁବର୍ତ୍ତିତ ହେବା ଦରକାର। ମଣିଷର ଶାନ୍ତି ଶୃଙ୍ଖଳା ରହିବା ନିହାତି ଆବଶ୍ୟକ। ଶାନ୍ତି ଶୃଙ୍ଖଳା ପାଇଁ ମଣିଷ ସମାଜରେ ସଫଳତା ଲାଭ କରିଥାଏ। ଲାଇଫକୁ ଆମେ ଯଦି ସକ୍ସେସଫୁଲ୍ କରିବାକୁ ଚାହିଁବା, ଲିଭିଙ୍ଗକୁ ଯଦି ଆମେ ବଞ୍ଚିବା ପାଇଁ ସକ୍ସେସଫୁଲ୍ କରିବାକୁ ଚାହିଁବା, ତାହେଲେ ଆମକୁ ଡିସିପ୍ଲିନକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଡିସିପ୍ଲିନ୍ ମିନ୍ସ ମେଡ଼ିଟେସନ୍, ଅର୍ଥାତ୍ ଡିସିପ୍ଲିନକୁ ମଧ୍ୟ ମେଡ଼ିଟେସନ୍ କୁହାଯାଏ, ଧ୍ୟାନ ବି କୁହାଯାଏ। ଡିସିପ୍ଲିନ୍ ଦ୍ୱାରା ଆମେ କିଛି ନିୟମାନୁବର୍ତ୍ତିତ ହେଇଥାଉ ଏବଂ ପରେ ପରେ ଆମେ ସେ ନିୟମ ଦ୍ୱାରା ଆବଦ୍ଧ ହୋଇ ସଫଳତା ଲାଭ କରିଥାଉ। ତେଣୁ ପ୍ରତ୍ୟେକ ଜୀବନରେ, ଏ ମାନବ ସମାଜରେ ଡିସିପ୍ଲିନ୍ ନିହାତି ଆବଶ୍ୟକ। ଜୀବନରେ ଯଦି ଆମେ କୌଣସି ନିୟମର ବଶବର୍ତ୍ତୀ ହୋଇ କାମ ନ କରୁ, ତାହେଲେ ଆମ ଜୀବନ ବେକାର ହୋଇଯାଏ। ତେଣୁ ଜୀବନ ହେଉଛି ନୀତି ନିୟମର ଏକ ସମାହାର। ଜଣେ କର୍ମୀ ବ୍ୟକ୍ତି ଅପେକ୍ଷା ଜଣେ ଜ୍ଞାନୀମାନ ବ୍ୟକ୍ତି ଉନ୍ନତ, ଜଣେ ଜ୍ଞାନୀ ବ୍ୟକ୍ତି ଅପେକ୍ଷା ଜଣେ ନୀତିବାନ ବ୍ୟକ୍ତି ଉନ୍ନତ ବା ଶ୍ରେଷ୍ଠ। କର୍ମୀ ଏବଂ ଜ୍ଞାନୀ ଏମାନଙ୍କ ପାଖରେ ହୁଏତ ଜ୍ଞାନ ଥାଇପାରେ, କର୍ମ ଥାଇପାରେ, କିନ୍ତୁ ନୀତି ନିୟମର ଅଭାବ ଥାଏ। କିନ୍ତୁ ଜଣେ ନୀତିବାନ ବ୍ୟକ୍ତିଙ୍କ ନିକଟରେ ସମସ୍ତ ପ୍ରକାର ନୀତି ନିୟମ ଦୃଢ଼ୀଭୂତ ଅବସ୍ଥାରେ ଥାଏ। ତେଣୁ ଆମେ ସଦାସର୍ବଦା ଆମର ଜୀବନର ସମସ୍ତ କାର୍ଯ୍ୟକଳାପକୁ ଏକ ଅତି ସୁନ୍ଦର ନିୟମ ଓ ଶୃଙ୍ଖଳାରେ ବାନ୍ଧି ରଖିବାକୁ ଚେଷ୍ଟା କରିବା ଉଚିତ। ସାଧାରଣତଃ ବ୍ୟବହାରିକ ଜଗତରେ ଦେଖାଯାଏ, ଜଣେ ନିୟମାନୁବର୍ତ୍ତିତ ବ୍ୟକ୍ତିକୁ ସମସ୍ତେ ପସନ୍ଦ କରିଥାନ୍ତି। କାହିଁକି ନା ସେ ସଦାସର୍ବଦା ନୀତି ନିୟମକୁ ପସନ୍ଦ କରିଥାନ୍ତି। କାରଣ ମନୁଷ୍ୟ ଯେହେତୁ ସବୁଠାରୁ ଶ୍ରେଷ୍ଠ ଜୀବ, ତା ଜୀବନରେ କିଛି ନିୟମ ରହିବା ଆବଶ୍ୟକ। ପଶୁ ଜୀବନରେ କିଛି ନିୟମ ନଥାଏ, କୌଣସି ଶୃଙ୍ଖଳା ନଥାଏ। ମନୁଷ୍ୟ ଜୀବନରେ ନିୟମ ବା ଶୃଙ୍ଖଳା ରହିବା ଉଚିତ, ଯାହାଦ୍ୱାରା ସେ ସମାଜରେ ଯେଉଁ ସ୍ଥାନକୁ ଯିବ ସଦାସର୍ବଦା ଆଦର ଲାଭ କରିବ, ଆଦୃତ ହେବ। ତେଣୁ ଜଣେ ବ୍ୟକ୍ତି ତାଙ୍କର ବାଲ୍ୟକାଳରୁ ଆରମ୍ଭ କରି ଜୀବନ ଶେଷ ପର୍ଯ୍ୟନ୍ତ ଯଦି ନୀତି ନିୟମର ବଶବର୍ତ୍ତୀ ହେବେ, ତାହେଲେ ସେ ସମାଜର ସମସ୍ତ ବ୍ୟକ୍ତିଙ୍କର ଦୃଷ୍ଟି ଆକର୍ଷଣ କରିପାରିବେ ଏବଂ ନୀତି ନିୟମ ଦ୍ୱାରା ତାଙ୍କର ପ୍ରତ୍ୟେକ କର୍ମ ସେ ସଫଳତା ଲାଭ କରିପାରିବେ। ଉଦାହରଣ ସ୍ୱରୂପ, ଜଣେ ବ୍ୟକ୍ତି ଏକ ବ୍ୟବସାୟିକ ପ୍ରତିଷ୍ଠାନରେ ଚାକିରି କରିଛନ୍ତି। ସେ ଯଦି ଠିକ୍ ସମୟରେ ଯାଇ ସେ ଅନୁଷ୍ଠାନରେ ପହଞ୍ଚିବେ ଏବଂ ଅନୁଷ୍ଠାନର ସମସ୍ତ ନୀତି ନିୟମକୁ ଠିକ୍ ଭାବେ ପାଳନ କରିବେ, ଠିକ୍ ଭାବେ ନିଜର କାର୍ଯ୍ୟକଳାପକୁ ସମ୍ପାଦନ କରିବେ, ସେ ନିଶ୍ଚିତ ଭାବରେ ତାଙ୍କର ମାଲିକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସା ଲାଭ କରିବେ ଏବଂ ତାଙ୍କର ଚାକିରିରେ ପଦୋନ୍ନତି ଲାଭ କରିବେ। ଅପରପକ୍ଷରେ ଜଣେ ବ୍ୟକ୍ତି ଯଦି ନୀତି ନିୟମର ଅବହେଳା କରନ୍ତି, ସେ କେବେ ବି ମାଲିକର ଦୃଷ୍ଟି ଆକର୍ଷଣ କରିପାରନ୍ତି ନାହିଁ ଏବଂ ତାଙ୍କର ଚାକିରିରେ ପଦୋନ୍ନତି ଲାଭ ପରିବର୍ତ୍ତେ ତାଙ୍କର ନିର୍ଦ୍ଧାରିତ ପଦରୁ ପତନ ହୋଇପାରେ। ନୀତି ନିୟମ ଦ୍ୱାରା ସବୁକିଛି ସମ୍ଭବ ବା ସବୁକିଛି ଠିକ୍ଠାକ୍ ଭାବେ ଚାଲିଥାଏ। ପ୍ରତ୍ୟେକ ବ୍ୟକ୍ତି ନୀତି ନିୟମ ଦ୍ୱାରା ହିଁ ନିଜର ଏବଂ ଅନ୍ୟମାନଙ୍କର ଉନ୍ନତି କରିପାରନ୍ତି। ତେଣୁ ପ୍ରତ୍ୟେକ ନୀତି ନିୟମ ସହିତ ଆମ ଜୀବନ ବିଚାରଧାରା ସମ୍ପୃକ୍ତ। ଜଣେ ବ୍ୟକ୍ତିର ଜୀବନ ଯେଉଁଭଳି ନୀତି ନିୟମ ଦ୍ୱାରା ପରିଚାଳିତ, ତାର ବିଚାରଧାରା ମଧ୍ୟ ସେଇଭଳି ଭାବେ ହୋଇଥାଏ। ଜଣେ ବ୍ୟକ୍ତି ପିଲାଦିନରୁ ଯଦି ଏକ ନୀତି ନିୟମର ଶୃଙ୍ଖଳାରେ ଆବଦ୍ଧ ହୋଇ ରହିଛି, ତାର ସମ୍ପୂର୍ଣ୍ଣ ଜୀବନର ଶେଷ ପର୍ଯ୍ୟନ୍ତ ସେଇ ନୀତି ନିୟମ ଓ ଶୃଙ୍ଖଳାରେ ଆଧାରିତ ହୋଇ ରହିଥାଏ। ଜଣେ ବ୍ୟକ୍ତି ଯଦି ବାଲ୍ୟକାଳରୁ କୌଣସି ନୀତି ନିୟମ ଦ୍ୱାରା ନିଜ ଜୀବନକୁ ବାନ୍ଧି ପାରିନାହାନ୍ତି ବା ଆବଦ୍ଧ କରି ପାରିନାହାନ୍ତି, ତାଙ୍କ ଜୀବନ ଶେଷ ପର୍ଯ୍ୟନ୍ତ ସେ ବିଶୃଙ୍ଖଳିତ ଭାବେ ରହିଥାନ୍ତି ଏବଂ ଜୀବନରେ ପ୍ରକୃତ ଉନ୍ନତି ବା ଲାଭ ସେ ପାଇବା କଥା ତାହା ପାଇପାରି ନଥାନ୍ତି ବା ବଞ୍ଚିତ ହୋଇଥାନ୍ତି। ତେଣୁ ବିଶୃଙ୍ଖଳିତ ବ୍ୟକ୍ତି ଅପେକ୍ଷା ଜଣେ ଶୃଙ୍ଖଳିତ ବା ନୀତି ନିୟମ ମାନୁଥିବା ବ୍ୟକ୍ତି ନିଶ୍ଚିତ ଭାବେ ଶ୍ରେଷ୍ଠ ଏବଂ ସେ ନିଶ୍ଚିତ ଭାବେ ତାଙ୍କ ଜୀବନରେ ପ୍ରକୃତ ଲାଭ ପାଇପାରନ୍ତି ଏବଂ ଜୀବନକୁ ପ୍ରତି ମୁହୂର୍ତ୍ତକୁ ପ୍ରତ୍ୟେକ ପଦକ୍ଷେପର ଉନ୍ନତି ଆଡ଼କୁ ଅଗ୍ରସର କରିପାରନ୍ତି। ତେଣୁ ନିୟମାନୁବର୍ତ୍ତିତ ହେବା ଉଚିତ ଏବଂ ନିଜ ଜୀବନକୁ ସର୍ବାଙ୍ଗ ସୁନ୍ଦର ଭାବେ ଗଢ଼ି ତୋଳିବା ଉଚିତ। ବ୍ୟକ୍ତିର ନିୟମାନୁବର୍ତ୍ତିତା ନିହାତି ଆବଶ୍ୟକ। ତେଣୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଓ ଶେୟାର କରିବେ ଏବଂ ମୋତେ ବିଦାୟ ଦିଅନ୍ତୁ।